ଧରା ପଡ଼ିଲା ଏଟିଏମ୍ ଲୁଟେରା। ଆଇଡିବିଆଇ ବ୍ୟାଙ୍କ ନିକଟରୁ କାବୁ କଲା ପୁଲିସ। ଜଗତସିଂହପୁର ପୁଲିସ ଆଜି ଜଣେ ଏଟିଏମ୍ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି। ସହରରେ ଥିବା ଆଇଡିବିଆଇ ବ୍ୟାଙ୍କ ନିକଟରୁ ଜଣେ ଏଟିଏମ୍ ଲୁଟେରାକୁ ଧରିଛି ସଦର ଥାନା ପୁଲିସ। ଲୁଟେରାଠାରୁ 3ଟି ଏଟିଏମ୍ କାର୍ଡ ଓ 3500 ଟଙ୍କା ଜବତ କରିଛି। ଏହାସହ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଜଗତସିଂହପୁର ଏସ୍ଡିପିଓ।
ଦୋକାନରୁ ତାଲା ଭାଙ୍ଗିକି 700-800 ଟଙ୍କା ଆଉ ତାର ତିନିଟା ATM ନେଇଯାଇଥିଲା। ସେ ତିନିଟା ATM ନେଲା ପରେ ସେ ATMକୁ ଯାଇଛି ଏବଂ ATMରୁ 3500 ଟଙ୍କା ଉଠେଇଛି ବିଫୋର୍ 24 ଆୱାର୍ସ। ଉଠେଇଲା ସାଙ୍ଗେ ସାଙ୍ଗେ ସିଏ ସେ ATMଟାକୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଛି ଅଧିକା ଟଙ୍କା ପାଇଁ, କିନ୍ତୁ ଯେହେତୁ ସେ ପ୍ରଫେସନରେ ତାର ସେତିକି ନଲେଜ ନାହିଁ, ତେଣୁ ସେ ଗୋଟେ କ୍ରୁଡ୍ ଭାବରେ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛି, ବଟ୍ ସେ ଭାଙ୍ଗି ପାରିନି। ସେଟା ହେଲା IDBI ବ୍ୟାଙ୍କର ଫୁଟେଜ୍ ଅଛି, ସେ ଫୁଟେଜ୍ ଆଧାରରେ ସସ୍ପେକ୍ଟକୁ ଧରାହେଇଛି।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ଜଗତସିଂହପୁର ପ୍ରତିନିଧି। ତେବେ ମୋଟାମୋଟି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଜଗତସିଂହପୁର ସାମ୍ନାକୁ ଆସୁଛି, ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ବର୍ତ୍ତମାନ ସମୟରେ ଗିରଫ ହୋଇଥିବା ଏହି ଲୁଟେରାର କୌଣସି ଅପରାଧିକ ରେକର୍ଡ ସାମ୍ନାକୁ ଆସିଛି କି? ପୂର୍ବରୁ ସେ ଅନ୍ୟ କୌଣସି ଲୁଟ୍ରେ ସାମିଲ ଥିଲା କି?
ଦେଖନ୍ତୁ ଅଭିନୟ, ଯାହା ଦେଖିବାକୁ ମିଳିଛି ଗତକାଲି ରାତିର ଘଟଣା, ସ୍ଥାନୀୟ ଯୁବକ କିଛି ଲୋକଙ୍କ ସହଯୋଗରେ ଗତକାଲି ରାତିରେ ସନାତନ ସାହୁ ନାମକ ଜଣଙ୍କ ପରିବା ଦୋକାନୀ ତାଙ୍କ ଘରେ ରାତିରେ ପଶି ଚୋରି କରିଥିଲେ ଏବଂ ତାଙ୍କ ଘରୁ ATM, ତିନୋଟି ATM card ଏବଂ 700 ଟଙ୍କା ତାଙ୍କଠାରୁ ଜବତ କରିଥିଲେ ଏବଂ ରାତିରେ ତାଙ୍କଠାରୁ ଆଣିବା ପରେ ଆଜି ସକାଳୁ ATM card. Hello,
ହଁ ସରୋଜ, କୁହନ୍ତୁ।
ଏଇ ATM card ଯୋଉ ତିନୋଟି ଜବତ କରିଥିଲେ ଏବଂ ତାଙ୍କଠୁ ଆଣିଥିଲେ, ଆଜି ସକାଳୁ ATM IDBI ATM ରୁ ଟଙ୍କା ସେମାନେ ଉଠେଇବାକୁ ଚେଷ୍ଟା କରିଥିଲେ ଏବଂ ପ୍ରଥମ ଥର ସେମାନେ 3500 ଟଙ୍କା ଉଠେଇଥିଲେ ଏବଂ ପରବର୍ତ୍ତୀ ସମୟରେ ATM ରୁ।
ତେବେ ସରୋଜ, ଏମାନେ ପୂର୍ବରୁ କୌଣସି ଲୁଟ୍ରେ ସମ୍ପୃକ୍ତ ଥିଲେ ନା ପ୍ରଥମ ଅପରାଧ?
ଦେଖନ୍ତୁ, ଏ ତ ପ୍ରଫେସନାଲ ଡକାୟତ, ଚୋର ନୁହନ୍ତି। ତେଣୁ ଯେହେତୁ ATM ଚୋରି କରିଥିଲେ ଏବଂ ସେଇ ପରିବା ଦୋକାନ ଠାରୁ ଗତକାଲି ରାତିରେ ଚୋରି କରିଥିଲେ ATM ତିନୋଟି, ତେଣୁ ସେଇ ATM ମାଧ୍ୟମରେ ହିଁ, କାର୍ଡ ମାଧ୍ୟମରେ ହିଁ ଟଙ୍କା ବାହାର କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ପ୍ରଥମ ଥର 3500 ଟଙ୍କା ବାହାର କରିଥିଲେ ଏବଂ ତାପରେ ATM କୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ଭାଙ୍ଗିକି ପଇସା ନେବାକୁ ଚେଷ୍ଟା କରିଥିଲା ବେଳେ ପେଟ୍ରୋଲିଂ କରୁଥିଲା ପୋଲିସ, ଜଗତସିଂହପୁର ପୋଲିସ।
ତେବେ ସେମାନେ ପିନ୍ ନମ୍ବର କେମିତି ପାଇଥିଲେ?
ଦେଖନ୍ତୁ, ହ୍ୟାଲୋ,
ପିନ୍ ନମ୍ବର କେମିତି ପାଇଥିଲେ ସରୋଜ?
ଦେଖନ୍ତୁ, ନିଶ୍ଚିତ ଭାବରେ ପିନ୍ ନମ୍ବର ସେଇ କାର୍ଡରେ ତାଙ୍କର ଲେଖା ହଉଥିଲା ବୋଲିକି ଯାହା ପୋଲିସ କହୁଛି, କିନ୍ତୁ ସେଇ କାର୍ଡ ଆଧାରରେ ହିଁ ସେମାନେ ପ୍ରଥମ ଥର ଗୋଟେ ଟାଇମ 3500 ଟଙ୍କା ଉଠେଇଲା ପରେ ସେଇ ଲୋକ ଜାଣିପାରିଥିଲେ ଯେ ମୋ ଆକାଉଣ୍ଟରୁ ପଇସା ଡ୍ର ହଉଛି। ପରବର୍ତ୍ତୀ ସମୟରେ ସେ ସେ ଜାଗାକୁ ଆସିଥିଲେ, ଯେହେତୁ ସେଇ ପାଖାପାଖି ଅଞ୍ଚଳର ଲୋକ। ସେତେବେଳକୁ ପୋଲିସ ପେଟ୍ରୋଲିଂ କରୁଥିଲା ସମୟରେ ସେ ଲୋକକୁ ଧରିଥିଲା ଏବଂ ତା ସାଙ୍ଗ ତାଙ୍କ ପାଖରୁ ମଧ୍ୟ କିଛି ନିଶା ଦ୍ରବ୍ୟ ଜବତ କରିଥିବାର ପୋଲିସ ସୂଚନା ଦେଇଛି।
ଓକେ, ATM ଚୋରଙ୍କୁ ଧରିଛି ପୁଲିସ।
ଏବଂ।
ବହୁତ ବହୁତ ଧନ୍ୟବାଦ ସରୋଜକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଜଗତସିଂହପୁର ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଯାହା ଅପଡେଟ୍ ଦେଉଥିଲେ, ଏକ ATM ଚୋରକୁ ଧରିଛି ଜଗତସିଂହପୁର ପୁଲିସ। ଜଣେ ବ୍ୟକ୍ତିଙ୍କର ATM ଚୋରି କରିବା ପରେ ଟଙ୍କା ଉଠାଣ କରୁଥିବା ବେଳେ ସେ ଧରାପଡ଼ିଛି।